ମହିଳାମାନେ ହାତରେ ଚୁଡ଼ି ପିନ୍ଧିଲେ ଖୁବ୍ ସୁନ୍ଦର ଦେଖାଯାଇଥାନ୍ତି। ପାଉଁଜି ଓ ଝୁଣ୍ଟିଆ ଭଳି ଚୁଡ଼ି ମଧ୍ୟ ମହିଳାଙ୍କ ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଇଥାଏ। ତେବେ ଏହି ଚୁଡ଼ିର ମଧ୍ୟ କିଛି ଶୁଭ ଓ କିଛି ଅଶୁଭ ସଙ୍କେତ ସବୁ ରହିଥାଏ। ଚୁଡ଼ି ଅନେକ ପ୍ରକାରର ହୋଇଥାଏ। ପ୍ରତ୍ୟେକଟି ଚୁଡ଼ିର ନିଜେ ନିଜେ ଏକ ଖାସ୍ ମହତ୍ତ୍ୱ ରହିଛି। ବିବାହିତା ମହିଳା ସୁନ୍ଦର ଦେଖାଯିବା ପାଇଁ ଚୁଡ଼ି ପିନ୍ଧିନଥାନ୍ତି। ମହିଳାମାନେ ହାତରେ ଚୁଡ଼ି ପିନ୍ଧିବା ପଛରେ ଅନେକ କାରଣ ରହିଛି। ମହିଳାମାନେ ଚୁଡ଼ି ପିନ୍ଧିବା ଦ୍ୱାରା ତାଙ୍କର ସୁନ୍ଦରତା ତ ବୃଦ୍ଧି ପାଇଥାଏ, ଏହା ସହିତ ଚୁଡ଼ିର ମଧୁର ଆବାଜରେ ଘର ମଧ୍ୟରେ ଏକ ସକାରାତ୍ମକ ଉର୍ଜା ବଢ଼ିଥାଏ। ସ୍ୱାମୀମାନଙ୍କୁ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ସୁନ୍ଦର ଚୁଡ଼ି ସ୍ତ୍ରୀଙ୍କ ପ୍ରତି ତାଙ୍କୁ ଆକର୍ଷିତ କରିଥାଏ। ତେଣୁ ମହିଳାମାନେ ଚୁଡ଼ି ପିନ୍ଧିବାକୁ ବହୁତ ଭଲ ପାଇଥାନ୍ତି। ମହିଳାମାନେ ବିଭିନ୍ନ ଡିଜାଇନର ଚୁଡ଼ି ପିନ୍ଧିବାକୁ ଖୁବ୍ ପସନ୍ଦ କରନ୍ତି। ହେଲେ ମହିଳାମାନେ କାଚର ଚୁଡ଼ି ପିନ୍ଧିବା ଦ୍ୱାରା ତାଙ୍କର ସ୍ୱାମୀ ଓ ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ହେଲେ ଚୁଡ଼ି ପିନ୍ଧିବା ତ ବହୁତ ଭଲ ହୋଇଥାଏ, ତେବେ ଏହି ଚୁଡ଼ି ମଧ୍ୟ ବେଳେବେଳେ କିଛି ଅଶୁଭ ସଂକେତକୁ ଦର୍ଶାଇଥାଏ। ଯେତେବେଳେ ମହିଳାଙ୍କ ହାତର ଚୁଡ଼ି କୌଣସି କାରଣରୁ ଭାଙ୍ଗିଯାଏ କିମ୍ବା ଫାଟି ଯାଇଥାଏ, ତେବେ ସେହି ମହିଳାଙ୍କ ସହିତ ଜଡ଼ିତ ଲୋକମାନଙ୍କ ପ୍ରତି କିଛି ଅଶୁଭତ୍ୱକୁ ସୂଚାଇଥାଏ। ତେଣୁ ଚୁଡ଼ି ଭାଙ୍ଗିବା କି ଫାଟିବାକୁ ଅଶୁଭ ବୋଲି ମାନାଯାଇଥାଏ। ଯେତେବେଳେ ମହିଳାଙ୍କ ହାତର ଚୁଡ଼ି କିଛି କାରଣବଶତଃ ଫାଟି ଯାଇଥାଏ ବା ଭାଙ୍ଗି ଯାଇଥାଏ, ସେହି ଚୁଡ଼ିକୁ ହାତରୁ କାଢ଼ିଦେବା ପାଇଁ ମଧ୍ୟ କୁହାଯାଇଥାଏ। ଯଦି କୌଣସି ମହିଳାଙ୍କର ଚୁଡ଼ି ଫାଟି ଯାଇଥାଏ, ତେବେ ସେମାନେ ସେହି ଚୁଡ଼ିକୁ ନିଜ ହାତରୁ କାଢ଼ିଦେବା ଉଚିତ। ନଚେତ୍ ହାତରେ ଫଟା ଭଙ୍ଗା ଚୁଡ଼ି ପିନ୍ଧିବା ଦ୍ୱାରା ସେହି ମହିଳା ତଥା ତାଙ୍କ ପରିବାରଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ କୌଣସି ମହିଳା ହାତରେ ଭଙ୍ଗା କିମ୍ବା ଫଟା ଚୁଡ଼ିକୁ ପିନ୍ଧିବା ଉଚିତ ହୋଇନଥାଏ।